ଦେଖ, ଚାଲ ଚାଲ ଚାଲ।
ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତୃତୀୟ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଲାଷ୍ଟ ଦୁଇଟା ଭିଡ଼ିଓରେ ଆପଣଙ୍କୁ ଭାଇଜାଗ ବିଷୟରେ ଦେଖାଇଥିଲି। କାଲି ରାତି 11:30 ବେଳେ ଆସି ଆମେ ପହଞ୍ଚିଲୁ କୋରାପୁଟ ସୁନାବେଡ଼ାରେ। ଆଉ ହଠାତ୍ ଆପଣ ଜାଣିପାରିଲୁନି, ସେଠି 29-30 ଡିଗ୍ରୀ ଥିଲା ଭାଇଜାଗରେ। ଆଉ ସୁନାବେଡ଼ାରେ ଆସି ପହଞ୍ଚିଲା ବେଳକୁ 12 ଡିଗ୍ରୀ। ତ ଡିଫରେନ୍ସ ଆପଣ ଜାଣିପାରୁଥିବେ ସୁନାବେଡ଼ାରେ କେତେ ଥଣ୍ଡା। କାଲି ରାତିରେ ପ୍ରବଳ ଥଣ୍ଡା। ଆଉ ଯେହେତୁ ରାତି 11ଟା 11:30 ଆସି ପହଞ୍ଚିଲୁ, ରାତିରେ ଶୋଉ ଶୋଉ ପିଲାମାନଙ୍କୁ ନେଇକରି ରାତି 1 2ଟା ବାଜିଲା। ଆଜି ଘରକୁ ଯିବାର ପ୍ଲାନ୍ ଥିଲା, ସକାଳୁ ବାହାରିଥାନ୍ତୁ, କିନ୍ତୁ ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 10ଟା 50, 11ଟା ବାଜିବ। ବର୍ତ୍ତମାନ ଯାଉଛୁ ଅରୁକୁ ଭାଲି। ଆଉ ଅରୁକୁ ଭାଲି ଯେଉଁଟାକି ଭାଇଜାଗରୁ ଟିକେ ଅଧିକା ଏବଂ ସୁନାବେଡ଼ାର ବା କୋରାପୁଟରୁ ଟିକେ କମ୍ ଡିଷ୍ଟାନ୍ସ। ତ ଆମେ ଫ୍ୟାମିଲି ସହିତ, ପିଲାମାନଙ୍କ ସହିତ ଚାଲୁ ଅରୁକୁ ଭାଲୁ, ଅରୁକୁ ଭାଲି। ଦେଖନ୍ତୁ, ସବୁ ବସିଛନ୍ତି ଆମର।
ହଁ, ଇଏ ପାଖରେ ଆମର ମାର୍କେଟ ବ୍ୟାଙ୍କ ପଛପଟେ।
ଏ ଚିପୁ, ଭିଡ଼ିଓ ହଉଛି।
ହଉ, କ'ଣ ହେଲା? ହଁ, ବର୍ତ୍ତମାନ ଆମେ ସୁନାବେଡ଼ା ହାଲରୁ ବାହାରିଲି ବା ସମସ୍ତେ ମିଶିକି ବାହାରିଲୁ ଅରୁକୁ ଭାଲି।
କେତେ ସମୟ ଲାଗିବ ଭାଇ?
ଏଠୁ ହଁ, 130 kilometre, 130 kilometre ଏଠୁ ସୁନାବେଡ଼ାରୁ।
କେତେ ସମୟ ଲାଗିବ?
2.5 ଘଣ୍ଟା, 3 ଘଣ୍ଟାରୁ ସମୟ ଲାଗିବ। ଭାଇ କହୁଛନ୍ତି, ଆମ ଡ୍ରାଇଭର ଭାଇ କହୁଛନ୍ତି 3 ଘଣ୍ଟା ପାଖାପାଖି ଲାଗିବ। ତ ଚାଲନ୍ତୁ ଅରୁକୁ ଭ୍ୟାଲି, ଜର୍ଣ୍ଣି ଟୁ ଅରୁକୁ ଭ୍ୟାଲି। ଆଉ ବାଟରେ ଯେଉଁ ଯେଉଁ ଷ୍ଟେସନ୍ ଆପଣମାନଙ୍କୁ ମେନ୍ ଷ୍ଟେସନ୍ ପହଞ୍ଚେଇବି ବା ଦେଖେଇବି, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଲୋକେସନ୍ ଆସୁଛି। ତ ଡେଫିନେଟଲି ଭଲ ଲୋକେସନ୍ ଆସିବ। ତ ମୋ ସହିତ ରୁହନ୍ତୁ, ଆଗକୁ ଚାଲନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଶିମିଳିଗୁଡ଼ା। ଶିମିଳିଗୁଡ଼ା ମାର୍କେଟ ଦେଖନ୍ତୁ। ଆଉ ସୁନାବେଡ଼ା ପାଖରେ ବା ସୁନାବେଡ଼ାରୁ ପ୍ରାୟ 4 କିଲୋମିଟର ଦୂର ହେବ ଦ ମେନ୍ ଷ୍ଟପେଜ୍ ଜଙ୍କସନ୍। ଏଇଠୁ ଆପଣମାନେ ବିଭିନ୍ନ ଦିଗକୁ ଯିବେ। ଆଉ ଭଲ ମାର୍କେଟଟା। ନନ୍ଦପୁର ଦେଇକିରି ଆମେ ଯିବା।
ଭାଇ, ଗୀତ ହଁ, ଲଗେଇଦିଅ ଟିକେ।
ଗୀତ କ'ଣ ଶୁଣିବ? ଭଲ ମଜା କରି କରି ଯିବ ନା ଗୀତ ଶୁଣିବ?
ରୁହ, ରୁହ, ନାଇଁ।
ଶିମିଳିଗୁଡ଼ାର ବସଷ୍ଟାଣ୍ଡ। ବଢ଼ିଆ ସଜ ପନିପରିବା ମିଳେ ଏଠି। ଚାଲନ୍ତୁ, ଆଗକୁ ଯିବା।
ଏ ଚିପୁ, କ'ଣ କହିଥିଲୁ ବା କହିବୁ ବୋଲି କହ। ଏ ମାମୁ, ଲୁଚି ଯା।
ମାମୁଲ ଅଡ଼ଡ଼ି ଦେଇଦେ।
ଖାଲି ବଢିଆ ଭିଡ଼ିଓ ହେଇଛି ଗୋଟେ। ସୁନ୍ଦର ଦେଖାଯାଉଛି ରାସ୍ତାଟା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିକି ଆମେ ଆନ୍ଧ୍ର ବର୍ଡ଼ରରେ ପହଞ୍ଚିଲୁ, ଓଡ଼ିଶା ବର୍ଡ଼ର ଛାଡ଼ିକିରି।
ହଁ, ଏଇଠୁ ଆନ୍ଧ୍ର ବର୍ଡର ଆରମ୍ଭ ହେଲା। ଆଉ thank you ଲେଖା ହେଇଛି ବା। Thank you ଲେଖା ହେଇଛି।
ଘାଟି।
Thank you ଲେଖା ହେଇଛି।
ହଁ, ତ ସଇଲା ଏଠି ଆନ୍ଧ୍ର ଫିଲ୍ମ।
ଦର୍ଶକ ବନ୍ଧୁ, ଟିକେ ରିଫ୍ରେଶମେଣ୍ଟ ପାଇଁ ବାଟରେ ଆମେ ଓହ୍ଲେଇଲୁ। ଏଇଠୁ ଆନ୍ଧ୍ର ବର୍ଡ଼ର ସରିଲା, ଓଡ଼ିଶା ବର୍ଡ଼ର ଆରମ୍ଭ ହେଲା। ସେପଟୁ ଆମେ ଆଇଲୁ ଆଉ ଆମ ଗାଡ଼ି ଏଠି ଥୁଆ ହେଇଛି। ଆପଣ ଜାଣିଛନ୍ତି, ଏରିଆ ବହୁତ ଆପଣଙ୍କର ସିନେରୀରେ ଭର୍ତ୍ତି। ଆମେ ଯାଉଛୁ, ପ୍ରାୟ ଅଧା ବାଟ ଆସିକି ପହଞ୍ଚିଲୁଣି
ଆଉ କେତେ ଲାଗିବ?
ଆରକୁ ଭ୍ୟାଲିକୁ। ଚାଲନ୍ତୁ, ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ସିନେରୀ। ଦେଖନ୍ତୁ, କେତେ ସୁନ୍ଦର ବ୍ୟୁଟିଫୁଲ୍ ସିନେରୀ। ଚାଲନ୍ତୁ, ଆଗକୁ ଆଗକୁ ଯିବା।
ନାଇଁ, ମୋ ପର୍ସ ଅଛି। ଆରେ।
ରହିଲା ବାନ୍ଧିଲାଣି କଣ ପାଣି ଗୁଡ଼ା କଣ ପିଇବା ଖାଇ।
ଅରକୁ ପାଇନ ଏଇଟା ପାଇନ ଗଛ ଅଛି।
ଅରକୁ ପାଇନ, ଅରକୁ ପାଇନ।
ସୁଟିଂ ଲୋକ ଦେଖା।
ଭଗବାନ ସାର୍ ଦେଖିବା।
ଇଏ ଗୋଟେ ପ୍ରୋଗ୍ରାମ ଥିବ, ଇଏ ଗୋଟେ ପ୍ରୋଗ୍ରାମ ଥିବ।
ପ୍ରୋଗ୍ରାମ ଥିବ ନା କଣ ପ୍ରୋଗ୍ରାମ ଥିବ? ଭାବୁଛି ପ୍ରଭାତ। ଓଡ଼ିଶାରୁ ପାଖ, ସେପଟେ ଦୂର।
ଏଇଟା କି ତାରକୁ ଆର ପଦା କହିବି।
ଦର୍ଶକ ବନ୍ଧୁ, ଏରିଆ ହେଉଛି ଅରକୁ ଏରିଆ। ଏଠୁ ଆଉ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆପଣଙ୍କର ଅରକୁ ଭ୍ୟାଲି। ଏଇଠି ଷ୍ଟେସନ ବି ଅଛି, ମେନ୍ ମାର୍କେଟ ଅରକୁର।
ଏ ଆଜି ଦୋକାନରେ ରଖିବା କଣ ନବ ଚାଲ। ଚକୋଲେଟ ଫକଲେଟ ଅଛି ଦୋକାନରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଖ୍ରୀଷ୍ଟମାସ ପାଇଁ ମାର୍କେଟ କେତେ ଭିଡ଼। ଖ୍ରୀଷ୍ଟମାସ ପାଇଁ ଦେଖନ୍ତୁ କେତେ ବଢ଼ିଆ ସଜାଯାଇଛି।
ଆଙ୍କ ସବୁ ଜିନିଷ ଭଲ।
କେତେ ମନା କଲେ ହବ ଆଉ କଣ କରିବି?
ବହୁତ କଷ୍ଟ କଥା।
ଦାଦା।
ଭାଇ, ଠିକ କଲ।
ପାର କରିବା।
ବାସ୍ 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 ବାସ୍।
ନାଇଁ, ଏମିତି କରିଦିଅ। ଆଉ ଏମିତି ଆଖିରେ ବନ୍ଦ।
କ୍ରସ୍ କଲି ରେ।
ବାବା, ଲେଫ୍ଟ ସାଇଡ୍, ବାବା, ଲେଫ୍ଟ ସାଇଡ୍ ଉଠାଅ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବ୍ୟୁଟିଫୁଲ୍ ସିନାରୀ। ବର୍ତ୍ତମାନ ଘାଟି ରାସ୍ତା ଆରମ୍ଭ ହେଲା ଅରକୁ ଭ୍ୟାଲିର। ଅତି ବ୍ୟୁଟିଫୁଲ୍ ସିନାରୀ। ମାମୁଲୋ, ପୁରା କଭର କର।
କରିପାରିଲେ ହେଲା, କରିପାରିଲେ ହେଲା।
ବାପା ଆଇଏସ୍ ଅଫିସର।
ମା ମା ମା, ଏଠି ଆଉ
କଣ ହେଲା? ଅଲିଜା ଲୋକ ଆଉ। ଏମିତି ଗାଡ଼ି ଯାଆନ୍ତା, ଅଧିକ ଯାଆନ୍ତା। ଏ ମାଙ୍କଡ଼, ମଙ୍କି ଦେଖ, ମଙ୍କି, ମଙ୍କି, ପାପା। ପଡ଼ିଯିବ, ପଡ଼ିଯିବ।
ପଡ଼ିଯିବ।
ବାହାରକୁ ରିସ୍କ ହେଇଯିବ। ବାହାରକୁ ନିଅନ୍ତୁ, ବାହାରକୁ ନିଅନ୍ତୁ, ବାହାରକୁ। ଆମକୁ ବହୁତ ଡବଲ ବଲ।
ହଁ, ବସିକି ଗେମ୍ ଖେଳୁଛନ୍ତି, ଦେଖୁଛନ୍ତି, ଗେମ୍ ଖେଳୁଛନ୍ତି, ଫଟୋ ଉଠୁଛନ୍ତି, ଏମିତି ଫଟୋ ଉଠୁଛନ୍ତି, ଫଟୋ ଭିଡ଼ିଓ। ଆସିଲା ବସି ବସି ବସି। ଚା ମିଳୁଛି, ମସଲା ମିଳୁଛି।
ତଳକୁ ବର୍ଷା ହେଇଗଲା ଘରକୁ।
ଏଇଠୁ ଏଇ ଦେଖ ଇଏ ବିଶାଖାପଟନମ।
ଆରେ ଭାଇ ଦେଖ।
ଆଡଭେଞ୍ଚର ପାର୍କ, ଆଡଭେଞ୍ଚରଟା।
ଆଡଭେଞ୍ଚର ପାର୍କ। ଗୋଟେ ଚିହ୍ନ ଆସୁଛି। କିଛି ନାହିଁ, ରଖ।
ମାନେ ଅରକୁ ଓହ୍ଲେଇବାନି ଆଉ?
ହଁ, ଓହ୍ଲେଇବା ନା।
ନା କଣ ବା? ହଁ।
ଗାଡ଼ି ଜାମ୍ ଅଛି, ଓହ୍ଲେଇ ଦିଅ ଏଇଠି କରିଦିଅ।
ଆଉ ତମେ ଗାଡ଼ି ଚଲାଉଥିବ ନା? ପଇସା କରିବି। କଥା ମୁଁ କହିବି।
ବସ।
ହଁ, ଚାଲ। ସେଇଠି କରିଦେବା, ଆମେ ଯିବନି କୁଆଡ଼େ। ହଁ। ଆଉ 5 ମିନିଟ୍ ବାଟ ଅଛି, ଆଗରେ ଗାଡ଼ି ଭର୍ତ୍ତି। ସେ ଆସ୍ତେ ଆସ୍ତେ ଯାଉଛି, ୱାନ୍ we ସେପଟୁ ଆସୁଛି, ଏପଟ ଯାଉଛି, ଓଭରଟେକ୍ କରି ଯାଇ ହବନି। ନାଇଁ, ଆମେ ଶୁଣିଛୁ କାଲି ଜଣଙ୍କ କଥା, ଉଦାହରଣ ଶୁଣିଛୁ। ଯା।
ଗାଡ଼ି
ଏଇମାନେ ସବୁ ରଖିଛନ୍ତି ରଙ୍ଗ ଇଏ କରିକି ନା, ସେଥିପାଇଁ ଅସୁବିଧା ସବୁ ହେଉଛି। ଦର୍ଶକ ବନ୍ଧୁ, 2 ଘଣ୍ଟା ପରେ ରିଟର୍ନ ହେଇଗଲୁ। ଏତେ ଭିଡ଼ ଦେଖନ୍ତୁ ନା, କ'ଣ କହିବୁ। ଆମେ ଯେତିକି ବେଳେ ବାହାରିଥିଲୁ 2ଟା 2:30 ବେଳେ ପହଞ୍ଚିବା କଥା, ବର୍ତ୍ତମାନ ଆସିକିରି ଟାଇମ୍ ହେବ 4ଟା 15। ଆମ ରାସ୍ତାରେ 2 ଘଣ୍ଟା ଡେରି। ଅରକୁ ଭ୍ୟାଲିର ବୋରାକେଭ, ଆମେ ବୋରାକେଭ ଆସିଛୁ ନା କି, ବୋରାକେଭ ସ୍ପଟ୍। ଆଉ ଦେଖନ୍ତୁ କେତେ ଭିଡ଼। ହଁ, ଆମେ ଖାଲି ରାସ୍ତାରେ ଜାମ୍ରେ ଛିଡ଼ା ହେଇଛୁ 2 ଘଣ୍ଟା। ତେଣୁ ଆପଣମାନେ ଭାବୁଥିବେ, ଅବଶ୍ୟ ନ୍ୟୁ ଇୟର୍ସ ଅଛି, କାଲି ଖ୍ରୀଷ୍ଟମାସ ଅଛି, ତ ଭିଡ଼ ହେବ। ତ ଏତେ ଭିଡ଼ ବୋଲିକି ଆମର କଳ୍ପନାର ବାହାରେ ଥିଲା, ଏତେ ଭିଡ଼ ବୋଲି ଆମେ ଜାଣିନଥିଲୁ। ବର୍ତ୍ତମାନ ଟିକେ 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 ରାସ୍ତା ରିଲିଜ୍ ହେଉଛି, ଫ୍ରି ହେଉଛି, ତଥାପି ଆମେ ରହିଛୁ। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଶୁଣୁଛୁ କିଏ କହୁଛି 5ଟା ବେଳେ ଗେଟ୍ ବନ୍ଦ ହେବ, କିଏ କହୁଛି 6ଟା ବେଳେ, କିଏ କହୁଛି 7ଟା ବେଳେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବୋରାକେଭ ସ୍ପଟ୍ରୁ ଆହୁରି 2 କିଲୋମିଟର ପଛରେ ଅଛୁ। ଆଉ ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ଗାଡ଼ି, ଗାଡ଼ି ଆଉ ଗାଡ଼ି। ପିମ୍ପୁଡ଼ି ଗଳିବା ପାଇଁ ବି ରାସ୍ତା ନାହିଁ। କେତେ ଭିଡ଼, ବହୁତ ବଢ଼ିଆ ସିନେରୀ। ଆମ ପିଲାମାନେ ଯାଉଛନ୍ତି ଚାଲି ଚାଲିକା ଆଗରେ, କହିଲେ ଆମେ ଚାଲି ଚାଲି ଯିବୁ ଯେଉଁ ପର୍ଯ୍ୟନ୍ତ ଯାଇଥିବେ। ଏ ଦେଖନ୍ତୁ, ଯାଉଛନ୍ତି ସବୁ କେମିତି, ଯେଉଁ ପର୍ଯ୍ୟନ୍ତ ଯାଉଥିବୁ ଆଉ ଯେଉଁଠି ବାଏ ବାଏ, ଚାଲି ଚାଲି ଯିବେ। ଆମେ ତାକୁ ଆଗରୁ ଲିଫ୍ଟ କରିବୁ।
ये अच्छा है यार।
Experience, very good experience. ଆପଣମାନେ ଯଦି ବା ଫ୍ୟୁଚରରେ, ଭବିଷ୍ୟତରେ କେବେ ହେଲେ ଆସିବେ ଅର୍କୁଟ ଭାଲି ବା ବୋରାକେଭ ସ୍ପଟ୍କୁ, ତ ଆପଣଙ୍କୁ ସୁନାବେଡ଼ା ବା କୋରାପୁଟର ସବୁଠୁ ସର୍ଟେଷ୍ଟ ରୁଟ୍ ହେବ। ଆସିକି ସକାଳୁ ସକାଳୁ ବାହାରି ଆସିବେ, ଶୀଘ୍ର ଶୀଘ୍ର ପଳେଇବେ। ଆଉ ସିନେରୀ ଭ୍ୟୁ ତ ବହୁତ ବଢ଼ିଆ, ଏକ୍ସଲେଣ୍ଟ ସିନେରୀ ଭ୍ୟୁ ଦେଖେଇବି ବା ଆପଣ ଦେଖିବେ। ଚାଲନ୍ତୁ, କେତେବେଳେ କ'ଣ ରାସ୍ତା କ୍ଲିୟର ହେଉଛି ଦେଖିବା, ଯିବା। ସେତେବେଳେ ପର୍ଯ୍ୟନ୍ତ ମୋ ସହିତ ରହନ୍ତୁ।
ଦେଖିବାକୁ ଆଗ୍ରହ ମିଳିବ, ଦେଖିଲେ।